ମନ୍ଦିରରୁ ଚୋରି, ଠାକୁରଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତ। ରେଢ଼ାଖୋଲ ଥାନା କଦଳୀଗଡ଼ର ବାବା ବୈଦ୍ୟନାଥ ମନ୍ଦିର ପରିସରରେ ଥିବା ମା ଭୈରବୀଙ୍କ ମନ୍ଦିରରୁ ଚୋରି। ମନ୍ଦିରର ତାଲା ଭାଙ୍ଗି ପିତ୍ତଳ ଦୁର୍ଗା ମୂର୍ତ୍ତି ଚୋରି କରିଥିବା ନେଇଯାଇଛନ୍ତି ଲୁଟେରା। ଏହା ସହିତ ଶନି ମନ୍ଦିର ଭିତରୁ ଏକ ଲୁହା ଚଟୁ ମଧ୍ୟ ନେଇଯାଇଛନ୍ତି। ଏନେଇ ଜଣାପଡ଼ିବା ପରେ ମନ୍ଦିର ପୂଜକ ବିଜୟ ବଡ଼ମାଳି ଏବଂ ଗ୍ରାମ୍ୟ ମନ୍ଦିର ପରିଚାଳନା କମିଟି ସଭାପତି ଚନ୍ଦନ ପ୍ରସାଦ ସାହୁ ରେଢ଼ାଖୋଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗତ କିଛିଦିନ ପୂର୍ବରୁ କୁକୁଡ଼ାବାହାଳି ପଞ୍ଚାୟତ କାଙ୍କଣପଡ଼ା ଦୁର୍ଗା ମନ୍ଦିରରୁ ମଧ୍ୟ ଅଷ୍ଟଧାତୁ ନିର୍ମିତ ଦୁର୍ଗା ମୂର୍ତ୍ତି, ରୂପା ଛତ୍ର ଓ ରୂପା ଗିନା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତୁରନ୍ତ ମୂର୍ତ୍ତି ଚୋର ରାକେଟକୁ ଗିରଫ କରାଯିବା ସହିତ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି କରାଯାଇଛି।
ବାବା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣ ଭିତରେ ଯେନ୍ ଭୈରବୀ ମନ୍ଦିରଟା ଅଛି, ତା ଭିତରୁ ଗୋଟେ ଦୁର୍ଗାଙ୍କ, ଦଶଭୁଜା ଦୁର୍ଗାଙ୍କ ପିତ୍ତଳ ମୂର୍ତ୍ତି ଚୋରି ହେଇଯାଇଛି। ଆଉ ଶନିଙ୍କ ମନ୍ଦିର ଯେଉଁଟାକି ସେଇ ପ୍ରାଙ୍ଗଣ ଭିତରେ ଅଛି, ସେ ଶନି ମନ୍ଦିର ଠୁ ବି ଗୋଟେ ଲୁହା ଛୁରୀଟେ ନେଇଯାଇଛି କୌଣସି ଦୁର୍ବୃତ୍ତ। ଆଉ ଯେତେବେଳେ ମୋତେ ସକାଳୁ 8:30 ପାଖାପାଖି ମନ୍ଦିର ପୂଜାରୀ ଆସିକି କହିବାରୁ ମୁଇଁ ଜାଣିଲି।